ସକାଳୁ ସ୍ନାନ କରିବା ପରେ ଠାକୁର ଘରେ ଗୋଟିଏ ତେଲର ଦୀପ ଏବଂ ଗୋଟିଏ ଘିଅର ଦୀପ ଜାଳିବା ଉଚିତ। ଏହା କଲେ ମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରିବା ଉଚିତ ଏବଂ ତାଙ୍କୁ ସ୍ନାନ କରାଇବା ପରେ ବସ୍ତ୍ର, କୁଙ୍କୁମ ଏବଂ ଧୂପ ଦେଇ ଅର୍ଚ୍ଚନା କରିବା ଉଚିତ। ଗଣେଶଙ୍କ ପରେ ନାରାୟଣଙ୍କୁ ଧ୍ୟାନ କରିବା ସହିତ ଧୂପ, ଦୀପ, ଚନ୍ଦନ ଏବଂ ପୁଷ୍ପ ଅର୍ପଣ କରି ଅର୍ଚ୍ଚନା କରିବା ଉଚିତ। ଏହାପରେ ମହାଦେବଙ୍କୁ ପୁଷ୍ପ ଏବଂ ଚନ୍ଦନ ଇତ୍ୟାଦି ଅର୍ପଣ କରି ଧ୍ୟାନ କରିବା ଉଚିତ। ଧାରୁଆ ଜିନିଷ କିମ୍ବା ମୁନିଆ ଜିନିଷ କାହାରିକୁ ଉପହାର ଦେବା ଉଚିତ ନୁହେଁ। ଏହାଦ୍ୱାରା ବହୁତ କ୍ଷତି ହୋଇଥାଏ। ଓଜନ କମାଇବା ପାଇଁ ଦହି, କଳା ଲୁଣ ଏବଂ ଗୋଲମରିଚ ମିଶାଇକି ଖାଆନ୍ତୁ। ଏଥିରେ ଶରୀରର ଜମି ରହିଥିବା ଚର୍ବି କମ୍ ହୋଇଥାଏ। ଯଦି ଆପଣଙ୍କ ଶରୀର ଦୁର୍ବଳ ପତଳା, ତାହେଲେ ଆପଣ ନଡ଼ିଆ ଖାଆନ୍ତୁ। ଏଥିରେ ଶରୀର ମୋଟା ହୋଇଥାଏ। ଦିନରେ ଦୁଇଥର 50 ଗ୍ରାମ ଲେଖାଏଁ ଖାଆନ୍ତୁ। ଗୋଟେ ଗ୍ଲାସ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶାଇକି ପିଇଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶାଇକି ପିଇଲେ ପାଚନ ତନ୍ତୁ ମଜବୁତ ହୋଇଥାଏ। ଗଳା ଯଦି ଦରଜ ହୁଏ କିମ୍ବା ସଂକ୍ରମିତ ହୋଇଥାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ଦୂର ହୋଇଥାଏ।